କେବେ ହେବ ଆଦର୍ଶ ଶ୍ମଶାନ? 6 ବର୍ଷ ପରେ ବି ବଦଳିନି ଭିତ୍ତିଭୂମି। ମାଡ଼ିଗଲାଣି ଗଛଲତା, ଭାଙ୍ଗିରୁଜି ଗଲାଣି ଶବଦାହ ପିଣ୍ଡି। ଏ ହେଉଛି ରାଜଧାନୀର ପ୍ରମୁଖ ଶ୍ମଶାନ ଗରାବଡୁ ଶ୍ମଶାନର ସ୍ଥିତି। ଖାଲି ଏହି ଶ୍ମଶାନ ନୁହେଁ, ଭରତପୁର କାଳିଗାଡ଼ିଆ ଶ୍ମଶାନର ବି ସମାନ ଅବସ୍ଥା। ଶବଦାହ ପାଇଁ ନା ଅଛି କାଠ, ନା ଗ୍ୟାସ୍ ଚୁଲା। ସତ୍ୟନଗର ଶ୍ମଶାନରେ ଉନ୍ନୟନ କାମ ହୋଇଥିଲେ ମଧ୍ୟ ଗ୍ୟାସ୍ ଚୁଲା ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ଅନେକ ସମୟରେ ଶବଦାହ ପାଇଁ ଉପୁଜିଛି ସମସ୍ୟା।
ଏତେ ଶବ ଦାହ କରିବା ପାଇଁ ନାହିଁ। ଯେଉଁ ମେଥଡ଼ରେ ଆଗରୁ ଚାଲିଥିଲା, ତାକୁ ଇଲେକ୍ଟ୍ରିଫିକେସନ୍ କରିଥିଲେ ସତ୍ୟନଗର ମଶାଣିକି। ସେ ସତ୍ୟନଗର ମଶାଣି ଇଲେକ୍ଟ୍ରିଫିକେସନ୍ ମଧ୍ୟ ଫେଲୁଅର୍ ହେଇଗଲା। ତାପରେ ଏମାନେ ଚେଞ୍ଜ କରିବାକୁ ଚାହିଁଛନ୍ତି ଗ୍ୟାସ୍, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ବର୍ତ୍ତମାନ ଦେଖାହେଉଛି ସତ୍ୟନଗର ମଶାନରେ ଲୋକ କେହି ନାହାନ୍ତି, ଏମ୍ପ୍ଲୟି କେହି ନାହାନ୍ତି, ନା ବିଏମ୍ସିରେ ଅଛନ୍ତି ନା ପ୍ରାଇଭେଟଲି କିଏ ଅଛନ୍ତି। ଓନ୍ଲି ସିକ୍ୟୁରିଟି ଗାର୍ଡ଼କୁ ନେଇକି ସଂସ୍ଥା ଚାଲିଛି।
ପାନୀୟ ଜଳ ବି ତ ନାହିଁ, ଗାଧୋଇବା ପାଇଁ ବି କିଛି ସୁବିଧା ନାହିଁ, କାଠ ଫାଠ କିଛି ବନ୍ଦୋବସ୍ତ କିଛି ନାହିଁ ତାର। ଲୋକ ଗଲେ ବି ବହୁତ ହଇରାଣ ହରକତ ହେଉଛନ୍ତି। କୋଭିଡ଼ ପିରିୟଡ଼ରେ ବି ଆମେ ଯାଇଥିଲୁ, ସେଠି ଯାହା ଟିକେ ହେଇଥିଲା। ବର୍ତ୍ତମାନ ଆହୁରି ବନ୍ଦୋବସ୍ତ ବହୁତ ଖରାପରେ ଅଛି।
ସହରରେ ପ୍ରଦୂଷଣ ରୋକିବା ଲାଗି କାଠ ବଦଳରେ ଗ୍ୟାସରେ ଶବଦାହ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ଏଥିଲାଗି ଅତ୍ୟାଧୁନିକ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ପରିବେଶ ଅନୁକୂଳ ଆଦର୍ଶ ଶ୍ମଶାନ କରିବାକୁ ହୋଇଥିଲା ଯୋଜନା। କୋଭିଡ ସମୟରେ ନିଆଯାଇଥିବା ନିଷ୍ପତ୍ତିକୁ 6 ବର୍ଷ ବିତିଲାଣି, ତଥାପି ସବୁ ଯୋଜନା ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି।
ଆପଣଙ୍କର ଶବ ପୋଡ଼ା ଯାଉଥିଲା, 12ଟା ଜୁଇ ଏକ୍ସଟ୍ରା ତିଆରି କରିଥିଲେ, ତାର ଆଉ ଚିହ୍ନ ନାହିଁ। ତା ଅର୍ଥ ହେଉଛି ସେ କୁଆଡ଼େ ପଥର ଭାଙ୍ଗିକି ଯାଇନି ଆଜ୍ଞା, ଗଛ ଲତା ମାଡ଼ିକି ଏକଦମ ତା ଉପରେ ସାପ ବଣ ହେଇଯାଇଛି। ତାକୁ ରକ୍ଷଣାବେକ୍ଷଣା କରିବା ପାଇଁ ବିଏମ୍ସି କାହାକୁ ଦାୟିତ୍ୱ ଦେଉନାହିଁ।
ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ଏବଂ ରାଜଧାନୀରେ କେବେ କାର୍ଯ୍ୟକାରୀ ହେଉଛି ଆଦର୍ଶ ଶ୍ମଶାନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।